ଆଜି ଶେଷ ହେବ କଟକର ଐତିହାସିକ ବାଲିଯାତ୍ରା। ମହାନଦୀ ପୀଠରେ ଚାଲିଥିବା ରାଜ୍ୟର ଏହି ସର୍ବବୃହତ୍ ବାଣିଜ୍ୟିକ ମେଳା ଆଜି ଉଦ୍ଯାପିତ ହେବ। ଚଳିତ ଥର ବାଲିଯାତ୍ରାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଥିବା ବେଳେ ଶେଷ ଦିନରେ ବାଲିଯାତ୍ରାରେ ଅଧିକ ଭିଡ଼ ଜମିବ। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଆଜି ଶେଷ ହେବାକୁ ଯାଉଛି କଟକର ଐତିହାସିକ ବାଲିଯାତ୍ରା। କେତେ ମାତ୍ରାରେ ଆଜି ଲୋକଙ୍କର ଭିଡ଼ ଜମୁଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆଜିର ଶେଷ ଦିନ ପାଇଁ?
ଦେଖନ୍ତୁ, ନିହାତି ରୂପେ ଆମେ ବର୍ତ୍ତମାନ ଅଛୁ ଯାତ୍ରା ପଡ଼ିଆରେ। ମୁଁ ଟିକେ ଖାଲି ଦୃଶ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ଠାରୁ ପୋଲିସର ପାଟ୍ରୋଲିଂ ଆରମ୍ଭ ହୋଇଗଲାଣି। ପୋଲିସ ଅଧିକାରୀମାନଙ୍କୁ ସମୟ ଯାହା ଦିଆଯାଇଥିଲା ଦିନ 2ଟାରେ, ଯେଉଁମାନଙ୍କର ଯେଉଁ ଜାଗାରେ ଡ୍ୟୁଟି ଥିଲା ସେମାନେ ଆସି ପହଞ୍ଚିଗଲେଣି। ନିହାତି ରୂପେ କହିବା, ଆଜି ଯେହେତୁ ଶେଷ ଦିନ ଅଛି, ବୁଧବାର ଅଛି, କଟକିଆ କୁହନ୍ତୁ, ବାହାରୁ ଆସୁଥିବା ଲୋକ କୁହନ୍ତୁ, ଖିଆ ପିଆର ଟିକେ ମଜା ନିଅନ୍ତି ବାଲିଯାତ୍ରାରେ। ଆଜି ଯେହେତୁ ଶେଷ ଦିନ ରହିଛି ବା ଶେଷ ରାତି ବାଲିଯାତ୍ରାର, ସେଥିପାଇଁ ବର୍ତ୍ତମାନ ଠାରୁ ଭିଡ଼ ଜମିଲାଣି ଆମେ କହିପାରିବା। ଆମ ସହିତ କିଛି ୟଙ୍ଗଷ୍ଟାର ଅଛନ୍ତି ଯେଉଁମାନେ ଆସିଛନ୍ତି ବାଲିଯାତ୍ରା ବୁଲିବା ପାଇଁ ଏବଂ ବାଲିଯାତ୍ରା ବୁଲିକି ମଜା ନେଇଛନ୍ତି। ତ ନିହାତି ରୂପେ ଆମେ ତାଙ୍କୁ ପଚାରି ବୁଝିବା, ଆଜି ବାଲିଯାତ୍ରା ଶେଷ ହେଉଛି, କେମିତି କ'ଣ ଲାଗୁଛି?
ବାଲିଯାତ୍ରା ଶେଷ ହେଇଯାଉଛି, ବହୁତ ଭଲ ଲାଗୁଛି। ଲାଷ୍ଟ ଦିନଟା ସବୁ ଜିନିଷ ଖାଉଛୁ, ପିଉଛୁ, ଦୋଳି ଝୁଲୁଛୁ, ସବୁ ସାଙ୍ଗସାଥି ମାନେ ମଜା କରୁଛୁ, ବଢ଼ିଆ ଲାଗୁଛି।
ନିହାତି ରୂପେ ବାଲିଯାତ୍ରାର ଗୋଟେ ସ୍ମୃତି ତ ରହିବ ନିହାତି ରୂପେ ଏ ବର୍ଷ।
ନିଶ୍ଚୟ, ଯାହା ବି ହେଲେ ସ୍ମୃତି ରହିବ। ସବୁ ବର୍ଷଠୁ ବେଶୀ ଭଲ ଏଇ ବର୍ଷ ହେଇଛି। ଏଇ ବର୍ଷ ବେଶୀ ମାନେ ଭିଡ଼ ବହୁତ ହେଇଛି ବୋଲି ଆମେ ଜାଣିଛୁ ଯାହା। ଆଉ ଯାହା ବି ହେଲେ ସାଙ୍ଗମାନଙ୍କ ମେଳରେ ଆସିଛୁ, ଗୋଟେ ବଢ଼ିଆ ଲାଗୁଛି।
ସରୁଛି, କେତେ ଦୁଃଖ ଲାଗୁଛି ଯେହେତୁ 7 ଦିନ ବୁଲାବୁଲି କଲେ ମଜା।
ହଁ, 7 ଦିନ କମ୍ ଅଳ୍ପ ଦିନ ଭଳିଆ ଲାଗୁଛି, ଜଣା ପଡ଼ିଲାନି କେମିତି ଲାଗିଲା।
7 ଦିନଟା କେତେବେଳେ ପଳେଇଲା ଆଉ ଜଣା ପଡ଼ିଲାନି 7 ଦିନଟା।
ମାନେ ଅଲଗା ପ୍ରକାର ଭିଡ଼, ଅଲଗା ପ୍ରକାର ଥିଲା, ମଜା ବହୁତ ହେଲା। ଆଜି ଲାଷ୍ଟ ଦିନ, ସେଇଥିପାଇଁ ଆଜି ଭିଡ଼ କିନ୍ତୁ ବହୁତ ହବ, ଛୁଟି ବି ସହଜେ ଅଛି।
କ'ଣ ଶୁଣୁଥିଲେ ମଧୁ, ଆଜି ଭିଡ଼ ହେବ, ଛୁଟି ଅଛି, ଆଜି ଯେହେତୁ ପ୍ରଥମାଷ୍ଟମୀ ଛୁଟି ରହିଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ସେଇ ଦୃଶ୍ୟ। ଲୋକମାନେ ବର୍ତ୍ତମାନ ଯେହେତୁ ଟିକେ ଫାଙ୍କା ଅଛି, ଗାଡ଼ି ସବୁ ଭିତରକୁ ପ୍ରବେଶ କରିବାକୁ ଦିଆଯାଉଛି। ଆଉ କିଛି ସମୟ ପରେ ଯେଉଁ ଗାଡ଼ି ରହିଛି, ଗାଡ଼ି ବନ୍ଦ କରି ଦିଆଯିବ ଏବଂ ଲୋକମାନେ।
ନିଶ୍ଚିତ ଭାବରେ କିରଣ, ଲୋକଙ୍କ ମନରେ କିଛିଟା ତ ଦୁଃଖ ରହୁଛି, କାରଣ ଆଉ ବର୍ଷେ ପରେ ପୁଣି ବାଲିଯାତ୍ରା ଆସିବ, ଆଉ ଗୋଟିଏ ବର୍ଷକୁ ପୁଣି ଅପେକ୍ଷା କରିବାକୁ ପଡ଼ିବ।